ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ 1:15ରୁ 1:30 ମଧ୍ୟରେ ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରାଯିବ। ସେହିଭଳି ଅପରାହ୍ନ 1:30ରୁ 2ଟା ମଧ୍ୟରେ ମହାଯଜ୍ଞ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଆଜି ମହାଯଜ୍ଞର ଦ୍ୱିତୀୟ ଦିନରେ ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ଶ୍ରୀକ୍ଷେତ୍ର। ନାମ ସଂକୀର୍ତ୍ତନ ସହ ଭାବଭକ୍ତିରେ ଉଛୁଳି ପଡୁଛି ଶଙ୍ଖକ୍ଷେତ୍ର।
ତମେ ଚାହିଁଲ ବୋଲି ଚକାଖି, ତମେ ଚାହିଁଲ ବୋଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା।
17 ଜାନୁଆରୀ 2024, ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି।
ଲାଗେ ଚାରିଧାମ ସାତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ।
ଏ ସ୍ମରଣୀୟ ମୁହୂର୍ତ୍ତକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା।
ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର।
ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ 1:15ରୁ 1:30 ମଧ୍ୟରେ ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ମହାଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଅପରାହ୍ନ 2ଟାରୁ 2:30 ମଧ୍ୟରେ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ସହ ଶୋଭାଯାତ୍ରା କରାଯିବ। ଅପରାହ୍ନ 2:30ରୁ 3ଟା ପର୍ଯ୍ୟନ୍ତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା ହୋଇଛି। କାଞ୍ଚି ଅଭିଯାନର କଥା କହିବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଦିବ୍ୟାଙ୍ଗ ବୟସ୍କ ଭକ୍ତଙ୍କ ଲାଗି ଶ୍ରୀମନ୍ଦିରର ପ୍ରଦକ୍ଷିଣ ଲାଗି 50ରୁ ଅଧିକ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି।
2ଟାରୁ 2:30 ପର୍ଯ୍ୟନ୍ତ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମାରେ ସେମାନେ ସମସ୍ତେ ସାଧୁସନ୍ଥମାନଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ। ତାପରେ 2:30ରୁ 3ଟା ପର୍ଯ୍ୟନ୍ତ ଗୋଟିଏ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଯେଉଁମାନଙ୍କର ଅବଦାନ ରହିଛି ଏ ପ୍ରକଳ୍ପ ପ୍ରତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ମଧ୍ୟ କିଛି ଲୋକଙ୍କୁ କରିବେ। ତେଣୁ ତାପରେ 3ଟା ପରେ ଲୋକାର୍ପଣ ମାର୍ଗକୁ ସର୍ବସାଧାରଣଙ୍କୁ ଆଲାଉ କରାଯିବ ଏବଂ ସେ ସମୟରେ ବିଭିନ୍ନ ସାଂସ୍କୃତିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଲୋକମାନେ ତାର ଭରପୁର ଆନନ୍ଦ ନେଇପାରିବେ।
हमारा Honourable Chief Minister arrival around 1 PM ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ବାହାର ରାଜ୍ୟର କିଛି ମନ୍ଦିରର ଲୋକମାନେ ଆରାଇଭାଲ ଆରମ୍ଭ କରିଦେଇଛନ୍ତି। ସେମାନଙ୍କୁ ଆମେ ବେଷ୍ଟ ହସ୍ପିଟାଲିଟି ଦେବାର ସବୁ ପ୍ରକାର ପ୍ରତିଷ୍ଠା କରିଛୁ, ପ୍ରଚେଷ୍ଟା କରିଛୁ और ସେମାନଙ୍କୁ ଭକ୍ତ ନିବାସ और हमारा ଧର୍ମଶାଳା और हमारा प्राइवेट होटल्स, ଏଇସବୁ ଜାଗାରେ ଆକୋମୋଡେସନ୍ ଦିଆହେଇଛି। ପ୍ରତ୍ୟେକ ଗେଷ୍ଟକୁ ଆମେ ନୋଡାଲ ଅଫିସର ବି ତାଙ୍କର ଟିମ୍ ସାଙ୍ଗରେ ଟ୍ୟାଗ୍ କରିଛୁ, ଯେଉଁମାନେ ତାଙ୍କୁ ଭଲ ଭାବରେ ଆଣିବେ और ଶ୍ରୀମାର୍ଗ ପଟେ ତାଙ୍କୁ ଆମର ଅଡ଼ିଟୋରିୟମରେ ଯାହା ଯେଉଁଠି ବି ତାଙ୍କର ସିଟିଂ ହେଇଛି ସେଇଠି ବସାଇବେ और ସବୁ ପ୍ରକାର ତାଙ୍କର ଭଲ ମନ୍ଦ ବୁଝିବେ।
ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଆଜି ବ୍ୟାରିକେଡ୍ ରିହର୍ସାଲ କରିଛି ପୋଲିସ ପ୍ରଶାସନ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଏବଂ ଶ୍ରୀମାର୍ଗ ରାସ୍ତା ସହ ଯଜ୍ଞ ମଣ୍ଡପ, ଫଳକ ଉନ୍ମୋଚନ ସ୍ଥାନରେ ସବୁଠି ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ କରାଯାଇଛି। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରଠାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ଯଜ୍ଞ ମଣ୍ଡପକୁ ଆସିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି କନୱର ବିଶାଲ ସିଂଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀମାନଙ୍କ ଉପସ୍ଥିତିରେ ବ୍ୟାରିକେଡ୍ ରିହର୍ସାଲ କରାଯାଇଛି। ସମ୍ପୂର୍ଣ୍ଣ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିଛି ଶ୍ରୀକ୍ଷେତ୍ର ପୁରୀ। ସାଧାରଣ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାରେ ଯେଭଳି କିଛି ଅସୁବିଧା ନ ହେବ, ସେଥିଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ।
ନିଜେ ଆସିକି ତର୍ଜମା କରିଥିଲେ ବା ପୁରା ଡିଟେଲ ଆନାଲିସିସ୍ କରିଥିଲେ और ଆମେ ଗାଇଡେନ୍ସ ଦେଇଥିଲେ କି 4 ଥକିଆ ଆରେଞ୍ଜମେଣ୍ଟ ପୁରା କରାଯାଇଛି। ତ ପୁରୀ ଜିଲ୍ଲା को और ये परिक्रमा प्रकल्प को और परिक्रमा बाहर जो एरिया ଅଛି JBPC ସେତୁ ସେ ସବୁ ଏରିଆକୁ ଆଖ୍ୟ କରିକି ଆମେ 4ଟା ପାର୍ଟରେ ଡିଭାଇଡ଼ କରିଛୁ। ଟୋଟାଲ ଡିଫରେଣ୍ଟ ଟାଇପ୍ର ଡିପ୍ଲୟମେଣ୍ଟ ଆମ ତରଫରୁ କରାଯାଇଛି। ସିକ୍ୟୁରିଟି ଉପରେ ଆମେ ଯେଉଁ ଫୋକସ୍ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଯେମିତି ଆପଣଙ୍କୁ କହିଥିଲି ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ଅବଜର୍ଭ କରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀକ୍ଷେତ୍ରରେ ଚାଲିଥିବା ତ୍ରିଦିନାତ୍ମକ ମହାଯଜ୍ଞର ଆଜି ଥିଲା ଦ୍ୱିତୀୟ ଦିନ। ଆଜି ପୌଷ ଶୁକ୍ଳ ଷଷ୍ଠୀ ତିଥିରେ ସକାଳ 7:30ରୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଲା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ ଆରତୀ ଓ ପୁଷ୍ପାଞ୍ଜଳି ପରେ ବ୍ରାହ୍ମଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗକୁ ପ୍ରଦକ୍ଷିଣ କରି ଶୋଧ କରିଥିଲେ। ଆସନ୍ତାକାଲି ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଥିବାରୁ ସମସ୍ତେ ସେ ଦିବ୍ୟ ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପଣ କରିବେ, ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ। ଆଜିର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ପ୍ରାତଃକାଳରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଜଗନ୍ନାଥ ମହାପ୍ରଭୁଙ୍କର ନୃସିଂହ ନାରାୟଣ ମନ୍ତ୍ରରେ ଯିଏକି ସ୍ୱତନ୍ତ୍ର ହେଉଛନ୍ତି ଉଗ୍ରବୀର ଇତ୍ୟାଦି ମନ୍ତ୍ର, ସେଇ ମନ୍ତ୍ରରେ ହେଉଛନ୍ତି ମହାପ୍ରଭୁଙ୍କର ହବନ କାର୍ଯ୍ୟକ୍ରମ କରାଯାଇ ଆଜିର କାର୍ଯ୍ୟ ହେଉଛନ୍ତି ବଢ଼ିବ।
ସମସ୍ତ ଭକ୍ତମାନେ ସାକାରୀ ହୋଇ ଘରେ ଘରେ ପୂର୍ଣ୍ଣ ପାତ୍ର ପୂର୍ଣ୍ଣକୁମ୍ଭ ବସାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତମ ମାର୍ଗ ସେଇଭଳି ପବିତ୍ର ହେଇକି ରହୁ, ତମ ମାର୍ଗ ସେଇଭଳି ସଂସ୍କାରିତ ହେଇକି ରହୁ, ଆମମାନଙ୍କ ଭିତରେ ସେଇ ଜାଗରଣ ସୃଷ୍ଟି ହଉ, ସେଇ ଆଧ୍ୟାତ୍ମିକ ଶଙ୍ଖନାଭି କ୍ଷେତ୍ରରେ ସମସ୍ତ ଭକ୍ତମାନଙ୍କର ଭାବନା।
ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ଥିବାବେଳେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ face reading camera, K9 security ସହିତ ବଛା ବଛା ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିର୍ମାଣ ହୋଇଥିବା ସୁନ୍ଦର ବଗିଚା, ପ୍ରଶସ୍ତ ପ୍ରଦକ୍ଷିଣ ରାସ୍ତା, ସୁନ୍ଦର କଳାକୃତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଐତିହାସିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ତନୁଜ ସାହୁ, ମିଲନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।